ଛଡ଼ାଇছে ତା ହାତ ଟିକେ ଦେଖିଲେ ଭଲ ପ୍ରଭୁ ବାବା।
ହଁ, କହିବ କଥା। ଦେଖନ୍ତୁ, ଭକ୍ତ ପ୍ରେମରେ ଅଛନ୍ତି, ଟିକେ ଚାଲତ କହିବି ଟିକେ ଭାଙ୍ଗି ତ।
ଆରେ ଭାବ ରସିଆ ରେ ମୁତେ ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ବାବା, ଭକତ ଭାବ ବନ୍ଧନ କହିଲେ ଯଶୋଦାନନ୍ଦନ। ଆଜି ମୁଁ ଭକ୍ତ ମାନଙ୍କ ବାବା ବି ଆଜି ବନ୍ଧନ ପଡ଼ିଗଲା।
ହଁ ବାବା।
ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ, ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ। ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ।
ହଁ।
କିଏ ବାନ୍ଧିଥିଲା?
କିଏ ବାନ୍ଧିଥିଲା?
ଯଶୋଦା ମା ଗୋ ମୋ ମା। ବଳାନନ୍ଦ ବାବା। ଆଜି ବୃନ୍ଦାବନ ବାବା କଲା ମନ ପାଇଲା।
ବିଶ୍ୱାସ କର, ମୁଁ ଏନ୍ତା ବୃନ୍ଦାବନ କେବେ ନାଇଁ ଦେଖି ବାବା।
ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ବାପା, କଳିଯୁଗରେ ରାମ ନାମ ହିଁ ସାର।
ବାପା, ଏଇ ବାବା, ଯେତେ ଭକ୍ତ ଅଛ, ମୋ ଜୀବନକେ ବାବା ଲେଖିପାଇଁ।
ଆରେ ଭାଗବତ କର ଭଜନ। ବାପା, ଖାଅ ପିଅ ଯାହା ବି କର, ସକଳ କର୍ମ କରୁଥିବ, ମନରୁ ସୂତ୍ର ନ ଛାଡ଼ିବ ବାପା।
ବାବା, ତମ ଲାଗି ଆମେ ଛାଡ଼ିଲେ।
ଭାଗବତ ଲେଖା ଅଛି।
ବାବା ମତେ।
ସେ ସୂତ୍ରଟା କଣ? ସେ ସୂତ୍ର କଣ ଜାଣିଛ?
ନାଇଁ।
ଆରେ ଭାଗବତ କର ଭଜନ, ଆଉ ଭାଗବତ ଅଛି ଅମୃତ ଜ୍ଞାନ, ଭାଗବତ କର ଭଜନ। ଆମେ ଭଜୁଥିଲେ ନାମ ନ ଦଣ୍ଡିବ ଯମ, ନ ଦଣ୍ଡିବ ଯମ, ନ ଦଣ୍ଡିବ ଯମ।
ନା, ଯଦି ହରି ନାମ ଧରିଥିବ କାଳଦଣ୍ଡ ପଳେଇଯିବ। ହଁ।
ଭଜୁଥିଲେ ନାମ ନ ଦଣ୍ଡିବ ଯମ, ନ ଦଣ୍ଡିବ ଯମ, ନ ଦଣ୍ଡିବ ଯମ। ବାପା, ଆଉ ଭାଗବତେ ଅଛି କି ବ୍ରହ୍ମ ଜ୍ଞାନ, ଭାଗବତ କର ଭଜନ।
ବାବା,
ଭାଗବତେ ଅଛି କି ବ୍ରହ୍ମ ଜ୍ଞାନ, ଭାଗବତ କର। ବୋଲାନନ୍ଦ କୁମାର।
ହରି ବୋଲ। ବାବା।
ଅନ୍ୟ ଗାଁରୁ ଡକ୍ଟର ଆଣିବା ପାଇଁ ଯିବା।
ନାଇଁ ବାବା ନାଇଁ, ମୋର ଗାଁରେ ବହୁତ ପ୍ରବଚନ ଦେଇ ସାରିଲେନ।
ଆଚ୍ଛା।
ଆମେ ତମକୁ ମାପିକି ରହିଲୁ ନାଇଁ ଚିହ୍ନି ଆମକୁ। ଦେଖ ତ, ସେ ଆମର ଭଉଣୀଟି ଅଛ ତାଙ୍କ।
ଭଉଣୀ?
ହଁ।
ତାଙ୍କ ହାତଟା ଟିକେ ଦେଖବା ପଡବା ବାବା ତମକୁ। ସବୁଦିନ ଜର, ସବୁଦିନ ଗୋଡ଼ ବଥା, କେତେ ସମ୍ଭବ?
ତମେ ତ ପାର୍ବତୀ କୁଣ୍ଡରୁ ପାଦୁକା ଟିକେ ଗଧେଇ ହେଇତ 7 ଦିନ।
ଦେଖ ତ।
ଭଲ ହେଇତା।
ତମ ସାଧୁ ପାଲନ କେନ୍ ବାବା ଯାଇ ନାଇଁ ପାରେ, ଆମ ଲମ୍ବା ରାସ୍ତା।
ଆଚ୍ଛା।
ତମେ ପଠେଇ ଦେଇଥିଲେ ଆମେ ଝିଟି ଦେଇଛୁ।
ତାର କଣ ଗ୍ରହ ଫ୍ରହ ଖରାପ ଥିବ ତାହେଲେ ଆଉ।
ବାବା, ମୁଇଁ ଦେଖେଇଦେବି, ଟିକେ ଦମ ଧରୁନ୍, ମୁଇଁ ଡାକି ଆଣିବି। ବାନ୍ଧି।
ବାବା, ବାବା, ବାବା ଆଇଲେ।
ବୋଲା ଆନନ୍ଦ ବାବା।
ଦେଖ ଗୋ, ତମ ଘରେ ତ ଭଲ ଚାରା କରୁଛନ୍ ଆଜି ବାବା ପିଲା। ମୋର ଚାରା ଟିକେ ହେତେ ଭଲ ଚାରା ପିଲା। କରବେ ତ?
ଜଣେ ବାପ ତୁଲ୍ୟ ବାବାଙ୍କୁ ଖୁସି ହୋଇ 20 ଟଙ୍କା ଦାନ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ କରୁଣା ହଉ। ବୋଲା ଆନନ୍ଦ ବାବା। ଆଉ ଏକ ବାର।
ଜାନବ କେନ କଣ ଜାନବ କହିବି ଆଜି। ଯେନ୍ ଗୁରୁ କରିଛ ଏଇ ସବୁ ଚୁଛାଡ଼ା ଜାନବ ବାବା।
ଯେନ୍ ପିଲାମାନେ ଖାଇଛନ୍ ପିଇଛନ୍ ତାକୁ ନେଇକି ବାବା ବସୁଛନ୍। ତମେ ତ ମା ମାନେ ବାବାକୁ ନାଇଁ ଡାକଲ, ମୋର ଭକ୍ତ ମାନେ ଡାକିଲେ ତମକୁ ଅସୁବିଧା କାଁ ଲାଗୁଛି? ଆରେ ଚାଉଲି ନୁହେଁ କି ମଉଲି ନୁହେଁ ରେ, ଇନେ କାଣା ଚାଲିଛେ? ନାମ ରସ ଚାଲିଛେ, ଗଞ୍ଜେଇ ପିଆ ଚାଲିଛେ। ଆମେ ବାବାଜୀ ଲୋକ, ଗଞ୍ଜେଇ ପିଇବା ଲୋକ। ହଁ, ମୋ ରମାକାନ୍ତ ଭାଇ ଖୁସି ହଉଛନ୍, ବୋଲାନନ୍ଦେ ବାବା। ଭାଇ ଖୁସି ହଉଛନ୍, ବୋଲାନନ୍ଦେ ବାବା। ଇନେ ମିଲୁଛେ ନାମ ରସ ଲୀଳା ରେ ମନୁଆ, আর ମନ ଦେଇ ପି ପାଗଲା। ଏ ବାବୁ, ଇନେ ମଦ ନାଇଁ ପି ମୋର ଭକ୍ତ ମାନେ, କି ରସ ନାଇଁ ପି, ଇନେ ଗଞ୍ଜେଇ ପିଉଛନ୍, ହରିନାମ ନଉଛନ୍, ହଁ କି ନାଇଁ? ଆରେ ଚାଉଲି ନୁହେଁ କି ମଉଲି ନୁହେଁ, ଇନେ କାଇଁ ରସ ମିଳୁଛେ? ଇନେ ମିଲୁଛେ ନାମ ରସ ଲୀଳା ରେ ମନୁଆ, ମନ ଦେଇ ପି ପାଗଲା। ଇନେ ମିଲୁଛେ ନାମ ରସ ଲୀଳା ରେ ମନୁଆ, ମନ ଦେଇ ପି ପାଗଲା। ବାପା, ଏ ନାମ ରସ କେ ପିଇ ଜାଣିଛ? ଏ ନାମଟାକେ ପବନ ସୁତ ହନୁମାନ ପିଇଥିଲେ ହରି ଜପି। ଶଙ୍କର ଭଗବାନ ରାମ ନାମ ଜପି ସିଏ କପି। କଲି ଯୁଗରେ ମନୁଆ ନାରୀ ହରି ନାମ କେ କର ବୃଥାରେ ମନୁଆ। ଯେତେ ମନ ପାଉଛି ହେତିକି ପିଅ। ଆଜି ବାବା ତମକୁ ଗୁରୁ କରିଛି, ଶିଷ୍ୟ ଦେଇଛି, ଯେତେ ମନ ଲାଗୁଛି ହେତିକି ପିଅ। আর ମନ ଦେଇ ପି ପାଗଲା, ଇନେ ମିଲୁଛେ ନାମ ରସ ଲୀଳା ରେ ମନୁଆ।
ସେତେ କାଁ?
ମୋର ଘର ବାଟ ନୁହେଁ।
ବାବା, ବାବା, ତାଙ୍କୁ ମୁଡ଼ିଆ ନେ ମରଛି ପିଲା।
ହରି ସୁଲକ୍ଷଣୀ ମା, ଏତ ଶାନ୍ତି, ପୃଥିବୀ ଶାନ୍ତି, ଗ୍ରହ ଶାନ୍ତି, ରିଷ୍ଟ ଚୋରି ଲାଖ ବଜ୍ର ହିତ ମା ମସ୍ତାରେ ସିନ୍ଧୁ କଥନ। ଉଠ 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 ମା ଉଠ।
ବାବା ତ କୋଣ କଲା ଏଞ୍ଜେଲକୁ?
ଇଏ ବୁଝିଲୁ, ସାଧୁ ପାତ୍ର ବାବା ଇଏ।
ଦେଖୁନ ଗୋ ମାମୁ, ବାବା ହେ ଅନ୍ଧାର ଅନ୍ଧାର ହେଇ ଯାଉଛନ୍ତି ଗୋ। ଇ ଉପର କେଟେ ଗାଇଥିଲେ ଭଲ ତାକୁ ପିଲା।
ଲୋକ ଡର ଜାଣି ବ୍ୟଥା ଧରି ଯାଉଛି।
ମୁଁ ଉକିଆରେ ଚିହ୍ନ ହେଇଛନ୍ତି ବାବା।
କାଣା ଅସୁବିଧା ହେଇଛି ତମର?
ମୋର ସ୍ୱାମୀ ମୋର ପାଖେ ନାହିଁ ଲୋ ବାବା।
ହେଁ?
ହଁ।
ସ୍ୱାମୀ ନାଇଁ ନା?
ନାଇଁ ଲୋ।
ବୋଲେ କେନ୍ତା କି ଜାନମା?
କେନ୍ତା କି ଜାନମା?
ତମେ ପାଠ ଟିକେ ଦେଖିଲେ ନାଇଁ ଜାନ।
ଏ ହାତ ଦେଖିଲେ ଭଲ ତାକୁ ପିଲା।
ବାବା ଆଜି ହାତ ନାଇଁ ଦେଖବା, ଗୋଡ଼ ଦେଖୁଛି। ବୋଲେ ଆନନ୍ଦ ବାବା। ଆଜିକାଲି ସବୁ ବାବା ମାନେ ହାତ।
ମୁଇଁ ଖାଲି ଦୁରିଆରୁ ଆଇଛି ବୋଲିକି ଗୁଡ଼ ଦେଖୁଛେ। ଏ ବାପା, ଯୁଗକୁ ଯୁଗ ହେ ମତେ ପରମାନନ୍ଦ ଏ ଜଗତେ। ଯୁଗ ବଦଳିଲା ମା, ଗୁଡ଼ ଆଡୁ ଦେଖିଲେ ବୋଲେ ରାଜି ଯଦି ବୋଲେ କହ।
ତମେ ଯିଏ ଆଡୁ ଦେଖବା ସେ ଆଡୁ ଦେଖବା ରାଜି ଅଛି ଗୋ ପିଲା।
ଏ ବାପା, ତା ଡେବ୍ରି ଗୁଡ଼ ତିନି ଆଙ୍ଗୁଠି ଟେକି ହେଇକି ଲାଗିଛି, ଦେଖ ତ ଟିକେ।
ଭାଣ୍ଡି ଟେକି ଯେମିତି
ଉପରକୁ ଟିକେ ଟେକି ହେଇଛି, ଟେକି ହେଇଛି ନା? ଏ ଝିଅ ଗୋଟେ ସ୍ୱାମୀ ଛଡା ବୋଲା ଆନନ୍ଦ କହ।
ମାରିଦେଲୁ ଭାଣ୍ଡି।
ମୋର ଭକ୍ତ ମାନେ ଆଜି ପୁରା ସବୁ ଦୀକ୍ଷା ନେଇଗଲେ।
ମୁଇଁ ମରି ନେ ଗୋ ମାମୁଁ।
ଆଚ୍ଛା,
ତୋ ଲାଗି ବୋଲି ମୋର ଟିପଲୋଟା।
ତା ଛାତିରେ କଳା ଯାଇ ଅଛି, ଗୋଟେ ଦୂରେ ଦେଖିଲ।
ମୁଇଁ କେନ୍ଦି ଓଡ଼ାବି
ନାଇଁ, ସେ ଦେଖେଇବା ଯେ ଓଳେଇକିରି।
ଭାଣ୍ଡି ତ ବାବା ଟିକେ ଓଡ଼େଇକି ଦେଖା।
ବାବାକୁ ନାଇଁ ଦେଖନ୍, ତମକୁ ଦେଖେଇବେ।
ବାବା।
ହଁ।
କଲା ଯାଇ ନାଇଁ ନ।
ନାଇଁ ନା।
ଧୋବଲାଟା ଅଛି।
ଧୋବଲାଟା ଅଛି ବୋଲେ ତା ଏ ଝିଅ ଗୋଟେ ବେଶ୍ୟା ନାରୀ ବୋଲା ଆନନ୍ଦେ ବୋଲା।
ତମର ବାବା ଭଲ ନାଇଁ ସେ ଗୋ ମାମୁଁ, ବିଲକୁଲ ଭଲ ବାବା ନାଇଁ।
ଯେନ୍ ଝିଅ ମାନଙ୍କ କଳା ଯାଇଥିସି ସେ ଝିଅ ଗୋଟେ ପୁତ୍ରବତୀ ବୋଲିକି ଆମେ ଜାଣିପାରସୁଁ।
ଇଆଡ଼େ ଆସ, ଇଆଡ଼େ ଆସ, ଉକିଆ ଚିହ୍ନ ମାମୁଁ ଆଣିଲ ଆଣ ତ ଇଆଡ଼େ।
ଏପଟେ ଆସ।
ନାଇଁ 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 ଗୁରୁ, ତମେ ଯାହା ଦେଇବ ନା ମତେ
ହିସାବ
ଉକିଆ କେନ, ଉକିଆ କେନ?
ଆନବି ଭାଣ୍ଡି ତ ଲାଗି ମୋର ଟିପଲୋଟା ଅଛି।
ଏଇଠି ସେ କେଉଁ ହେଉ କି ନା ଚିହ୍ନା ପରି ତ ଲାଗୁଛି, আর ଦେଖିଦେଲେ ମୁଖ ଉକିଆର ପାଖ ଚିହ୍ନି ପାରିବି ସିନା ବାଛି।
କଣ କହିଲ?
ଏହି ଗିରସ୍ତ ମନା ଗୋ ମାମୁଁ, ରୂପବାନ ବେଶ ତାର। ଦେଖି ଚିହ୍ନିଲି ମୋ ମୁଖ ହାର ଗୋ ମୁଖ ହାର, ଏହି ସେ ଯୋଗିଆ ବର ଗୋ ମଉସା, ଏହି ସେ ଯୋଗିଆ ବର। ଇଟା ମୋର୍ ବାବା ପିଲା ଗୋ।
ପୁରା ଠିକ ଚିହ୍ନିଛୁ।
ହଁ, ଠିକ ଚିହ୍ନି ଗୋ।
ଠିକ ଚିହ୍ନିଛୁ ପିଡ଼ି ଦେବି।
ହଁ, ପୁରା ଠିକ ଚିହ୍ନି ଏଇଟା।
ବାବା, ପୁରା ସେ ମୋର ବର ବୋଇଲା।
କାଁ କହୁଛି?
ସ୍ୱାମୀ।
ତମର ବହୁତ ଡିଷ୍ଟ୍ରିକ୍ଟରେ ବାବାଜୀ ମାନଙ୍କୁ ଦେଖ, ଏଇ ଟୁକୁଲି ମାନେ ବର ବୋଲି କହିସନ୍ କି?
ନାଇଁ।
ଆଉ କଲେଜ ପଢା ପିଲା କାହାକି ନାଇଁ ପାଇଲା ଯେ ବାବାଜୀକୁ ଭୟକା ବୋଲଛି ଦେଖ।
ତମେ ତ ଦଣ୍ଡ ରଖିଥିବ।
ଏତେ ପିଲା ପଇସା କାହାରି ତାକୁ ଭଲ ନାଇଁ ପାଇଲୁ, ବାବାଜୀ ପେଠା ଦାଢି ରଖିକି ତାକୁ ଭଲ ପାଉଛୁ।
ବାବା, ମେଛଟା ବହୁତ ସୁନ୍ଦର ହେଇଛି।
ହଁ। ବାବା ପୁରା ଆବାଜ ଆଲୋ କେଉଁ ଦୋଷ ଦେଖି ଆସି ମତେ ଦେଖି ମିଛେ ବୋଲୁଅଛୁ ବରଲ।
ଏ ବାବା, ଏଇଟା ମୋର ବାବା କି ନେବ? ମୋ ବାବା ତ? ହଁ, ଦେଖିଲ ଦେଖିଲ, ଖାଇବା ଖାଇବା କଲା।
ନାଇଁ, ବାବାକୁ ତ ଭାଗ 5 ଟଙ୍କା ଦେଲେ ବାବା ହଁ ବୋଲବା।
ଏଇଟା କାହାକୁ ପଚାରିବ କହ?
ମୋର ପିଲାମାନଙ୍କୁ ପଚାରମା। ବୁଝ।
ସେ ସତ୍ କରି କହ ଯେ ମୁଁ ପ୍ରକୃତ ଭଲ ପାଉଥିବ ନାଇଁ କା? ଏଇଟା ମୋ ବାବା ପିଲା, ମୋ ବାବା ତ ଏଇଟା, ମୋ ବାବା ତ ଏଇଟା।
ହେଲା ବୋଲା ଆନନ୍ଦେ ବାବା। ଆଲୋ କେଉଁ ଦୋଷ ଦେଖି ଆସି ମତେ ଦେଖି ମିଛେ ବୋଲୁଅଛୁ ବରଲ।
ଏଠି ଆସ, ଏଠି ଆସ, ପଚାରମା। ହଁ ନାନୀ, ତମେ ମୋ ପ୍ରକୃତ ବହନ ବୋଲେ, ମୋ ନାନୀ ବୋଲେ, ମୋ ମାଉସୀ ବୋଲେ, ଏଇଟା ମୋର ବାବା ବୋଲି କହିବ ଗୋ? ଏଇଟା ମୋ ବାବା କେମିତି କହ ତ?
ଏ ମା, ବାବାଜୀକୁ ଯଦି ବିହା ଦିଲା କରିଦେବ ବୋଲେ ତମ ଧର୍ମ ନାଶ ହେଇଯିବ। ଥରେ
ଏ ବହନ, ମୋର ବାବା କିନ୍ତୁ ଏଇଟା।
ତମର ଭଉଣୀ କହୁଛି ଆଉ ପିଲାଦିନ ମୁଇଁ ବିବାହ ହୋଇ ନାହିଁ, ଭାରିଜା ନାହିଁ ମୋହର ଲୋ।
ଏ ଦାଦା, ଏଇଟା ମୋ ବାବା କିନ୍ତୁ କୁହ ତ? ଏଇଟା ତ? ହଁ, ଦେଖିଲ, କାହାକେ ପଚରାମା? ଏଇଟା ଆମର ସବୁ ସପୋର୍ଟ ଅଛି। ହେ ମୋର ଗାଁ ତ ଅଛନ୍ତି, ଦେଖ, ଆସ, ଇଆଡ଼େ ଦେଖ।
ଆଉ ନାଇଁ ଡାକବି, ଶୁଣ ତ।
ଏ ଦାଦା, ତମେ ମତେ ଡାକି ହେଇଥିଲ, ଏଇଟା ମୋର ବାବା କେମିତି କହ ତ? ଏଇଟା ମୋ ବାବା କେମିତି?
ନାଇଁ, ବିହାଘର କଳାକୁ ତମେ ଯୌତୁକ ଦେଇଥିଲ କି ହାତ ଗଣ୍ଠି ପକେଇଥିଲ?
ହଁ ବାବୁ, ହଁ।
କାହାର ତୁ ମନ ହାରିଲ ଶୈଳୀ କି ଗ୍ରାମେ ବାସ ସହରି ମତେ ତୁ ଗଲୁ କିପରି, ଗଲୁ କିପରି? ଯାହା କରୁଛୁ କର, ବଜା ବୁଝି ନାଇଁ କର। ମତେ ମୁଇଁ ଗୃହସ୍ଥା ବାବା ନହେଲେ ବ୍ୟାଣ୍ଡ ବାଜିଲେ ମୁଇଁ ଏମିତି ଦେଖିବି। ମତେ ଫୁଲ କାଇଁ ଦରକାର?
କାହାର ତୁ ମନ ହାରିଲ ଛଇଲି, କି ଗ୍ରାମେ ବାସ ହରି, କି ରସ ମତେ ତୁ ଗଲୁ କିପରି, ଗଲୁ କିପରି? ଇଟା କୋନ ଔଷଧ ନେଇଥିବ? ତମେ ଯେତେ ଔଷଧ ଦେଲେ ବି କାମ ନାଇଁ କରେ। ଏଟା ଲଙ୍କା ଦେଲେ ହେଇଛି, ଭିକ୍ସ ଆଣିଲେ ହେଇଛି, ଆସେ କର ହବା। ତୁଇ ତ ହେଲୁ ନ ପ୍ରେମ ବା ଇଏରା। ଯେନ୍ ଖଜା ଖାଇଲ, ଯେନ୍ ପକୋଡ଼ି ଖାଇଲ, ଯେନ୍ କ୍ୟା କରା ଛକେ। ବାବାଜୀ ଗିର, ବାବାଜୀ ଗୁରସ ଚାହା ପିଲାକୁ ତମେ ଚାହା ଖାଉଛ ନା ଦେଖି। ତୁଇ ତ ହେଲୁ ନ ପ୍ରେମ ବାଉରି ର ଛଇଲି, ହେଲୁ କି ମତ ବାଉରି।
ଦେଖ, ସେ କେନ୍ ଅଛି ଦେଖ, ତମର ସେ ପଡ଼ି ଦେଖ, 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 ଏଇ ପଇସା କଥା ଦେଖ। ତମେ 200 କମ ଦେଖ, ତମେ 200 ରହୁଛ। କେନ୍ତା ନାଇଁ ଗୋ? ସଙ୍ଗୀତ ଗୋ ମାମୁ। ତମ ବଡ଼ ବେଟି ରହିଥାବ। ବିଲକୁଲ ନାଇଁ ଛାଡ଼ବା ଗାଡ଼ି। ଟିକେ ହେଲେ କେନେ ବାବା? ତମର ଭଲ ଅଛି ଥାଉ। ଏ ଚିହ୍ନଟି ପଡ଼ିଲ ତେବେ ଛାଡ଼ି ଏଇକ୍ଷଣି ଯିବୁ କାହିଁରେ? ଆସିଲି ମୁଁ ଖୋଜି ତତେ ଗୋ ବାବାଜୀ, ଛାଡ଼ି ରହିଥିଲୁ କେଣରେ? ଆରେ ବାବାଜୀ, ଛାଡ଼ି ଗଲୁ ଗୋ ତତେ ଏକା।
ମୁଁ କହୁଛେ ମାର୍କ ଡିଷ୍ଟର୍ବ ନାଇଁ କର, ଭଲ ଚାଲିଛେ ବୋଲିକିରି।
ମତେ ଆଉ କାହାକେ ନାଇଁ ପାଇଲା।
ବାବାଜୀ, ଛାଡ଼ି ଗଲୁ ଗୋ ମତେ ଏକା। ଆଗୋ 4 ମାସ ହେଲା ନ ଦେଲୁ ଦେଖା, ତୁ ନ ଦେଲୁ ଦେଖା।
ଏତେ ମିଛ କଥା।
ହବ ଦାଦା। ଏହି ସେ ବାବାଜୀ ଠକା ଗୋ ମଉସା, ଏହି ସେ ବାବାଜୀ ଠକା।
ଭାଇ, କଣ କହୁଛି ହଁ? ବାବାଜୀ କଥା କହୁଛି। ବାବାଜୀ ଗୁଲଗାଲିଆ ଚେହେରା ଦେଖିକି ଦେଖ କେନ୍ତା ଫସୁଛି ଯେ ଆଜିକାଲି ଟୁକୁରି ପରେ। ଆଜ୍ଞା, ସ୍ତ୍ରୀ ମୋହିନୀ ବିଷ୍ଣୁ ମାୟା, ହରି ହେ ବିଷ୍ଣୁ ମାୟା। ମନେ ଦେଶର ବିଦୁ ଛାୟା। ବାପା, ସ୍ତ୍ରୀ ମୋହିନୀ ବିଷ୍ଣୁ ମାୟା, ଧନେ ଦେଶରେ ବିଦୁ ଛାୟା। ଇ ନାରୀଙ୍କ ପଛରେ ପୁରୁଷ କାହିଁକି ପଡେ ଜାଣିଛ? ମା ମାନେ, ଏଇଟା ଭାଗବତ ଲେଖା କହୁଛେ, ତମକୁ ନାଇଁ କହିବା। ଆଜ୍ଞା, ଅମୃତ ପ୍ରାୟ ଦୁନି ଦିଶେ, ହରି ହେ ଦୁନି ଦିଶେ। ରାଧେ ରାଧେ। ଭାଗବତ ଲେଖା ଅଛି। ତେଣୁକରି ହଁ, କେମିତି ପତ୍ର ଅଛି? ଏ ପିଲେ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଭାଗବତ କଣ ଲେଖିଛି? ଏ ଭାଇରେ, ଅମୃତ ପ୍ରାୟ ଦୁନି ଦିଶେ, ହରି ହେ ଦୁନି ଦିଶେ। ତେଣୁ ଲହ ଭକ୍ତି କାମ ଗ୍ରାସେ। ଏ ବାପା, ଆ ବାପା ମାନଙ୍କ ପାଖକୁ ଯିମା। କଣ ଲେଖିଛି ଭାଗବତରେ? ଆଜ୍ଞା, କଳ୍ପନା ମୂଳେ ତାରକାରୀ, ହରି ହେ ତାରକାରୀ।
ଖାଇ ପାଣିରେ ଯାଏ ନ ପାଇ। ତେଣୁକରି ଖେଳ ମତ ଭାବ ଦେଖିଛି। ତେଣୁକରି କଣ କହିଲା କବି? ଆଲୋ ମୋର ରୂପ ଦେଖି ତୋର ମନ ରଖି ଯିବାରୁ ବୋଲୁଛୁ ଗିରସ୍ତ। ହଁ।
ସତ୍ କରି କହ ତମେ ଆଜି।
ହଁ।
ଯାହା କହୁଛ ତମେ ସତ୍ କରି କହ ତ କଥା।
ହଁ। ପୁରା ସତ ସତ ତ୍ରିବାର ସତ୍ୟ କହି କହୁଛ।
କହୁଛ ତ?
ହଁ।
ଯେ ମତେ ଚାହିଁକି କହ ତ।
ହଁ?
ମୁଇଁ ତମର କେହି ନା ବୋଲି।
ନାଇଁ ବାବା, ଆଖିରେ ଆଖି ନାଇଁ ମିଶା। ତତେ ଯଦି ପୁଅ ପିଲା ଦରକାର ବୋଲେ କେତେ ନେବୁ କହ। ଗୋଟେ ରାତି ଗୋଟେ ପିଲା ଦରକାର ବୋଲେ ବି ଦେଇଦେବି। ଆଲୋ ମୋର ରୂପ ଦେଖି ତୋର ମନ ରଖି ଯିବାରୁ ବୋଲୁଛୁ ଗିରସ୍ତ। ଆଉ ସୁନ୍ଦର ପୁରୁଷ ଦେଖି ଏ ନାରୀ ତ ତା ସଙ୍ଗେ ଦିଅନ୍ତି ମହତ।
ଆଜ୍ଞା, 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 ଇଗାର ମାଇଝି କିଏ କାରକ ପର ବଲ ମତେ କିଏ ମାଇଝି ବଲ କିଏ ପର ବଲ ତ ଖୁସି ପୁରା।
ଏ ବାପା, ତେଣୁକରି କବି ଲେଖିছে।
କଣ ଲେଖିଛି?
ପର ନିଜର କଣ ଲେଖିଛି?
କଣ ଲେଖିଛି?
ସ୍ତ୍ରୀଙ୍କ ନାକ ପବନ ହେ ବାବା ଯୋଗୀଙ୍କ ଯାଏ ଜୀବନ। ସ୍ତ୍ରୀଙ୍କ ନାକ ପବନ। ସ୍ତ୍ରୀଙ୍କ ନାକ ପବନ ହେ ବାବା ଯୋଗୀଙ୍କ ଯାଏ ଜୀବନ। ବିଶ୍ୱାସରେ ବିଷ କରନ୍ତି ପାନ କରନ୍ତି ପାନ। ବାପା, କୌଣସି ସ୍ତ୍ରୀ ଲୋକ ସଦାବେଳେ ସତ ନାଇଁ କୁହେ। ମା ଲକ୍ଷ୍ମୀ ତ ମିଛ କହିଛନ୍, ଇମାନେ କାଣା ମିଛ ନାଇଁ କଣ? ହେଁ? ଆଉ ଯୋଗୀଙ୍କ ଯାଏ ଜୀବନ ହେ ବାବା ଲକ୍ଷ୍ମୀ ସତ ବଚନ। ସାନୁଜ ସିଂ, ସାନୁଜ ସିଂ ମୋ ଦଳର ଭାଇମାନଙ୍କ ତରଫରୁ ବାବାଙ୍କୁ କିଛି ଟଙ୍କା ଦାନ କରିଛନ୍ତି। ସମସ୍ତଙ୍କ ମଙ୍ଗଳ ହେବ, ଆନନ୍ଦ କୁମାର।
ଏ ଦାଦା, ମୁଇଁ କାଁ କରବି ଗୋ, କାହା କିଛି
ଆଜି ମଠ ଉଠୁଛି ବସୁଛି, ଆଜି କିଛି କହି ନାଇଁ ପାରୁ। ଆଜି ପୁରା ବ୍ରହ୍ମ ଜାମ ହେଇକି ଅଛି।
ଏ ଖାଇର ଦହି ଯୋଗି ତୁଇ ମତେ ଅଧା ବାଟରେ। ଆରେ ଅତ୍ୟାଚାର କରି ଗଲୁ ତୁ ବାହାରି ପଇସା ନ ଦେଇ ତୁହିରେ।
ତାଙ୍କ ଘରେ ଚାହା ପିଇଲେ ପଇସା ଦେଇନି ପଚରା।
ଏ ଖାଇଲୁ ନା ଦହି ଯୋଗି ତୁଇ ମତେ ଅଧା ବାଟରେ। ଆରେ ଅତ୍ୟାଚାର କରି ଗଲୁ ତୁ ବାହାରି ପଇସା ନ ଦେଇ ତୁହିରେ।
ଅରୁଆ ଭାତ ଖାଇବ ବୋଇଲ ଦହି ଟିକେ ରୋକିଦେଲେ ଯେ ଏଇଟା ତମ ନନ୍ଦକୁ ପଠେଇଛ ଯା କହି ଲାଗିକିରି ଯାହା ବୋଲିକି।
ଯାଇଥିଲି ଦହି ବିକି ଗୋ ନାନୀ। ଦାଦା ଗୋ, ଅଧା ବାଟେ ଗୋ ମତେ ଦେଖି। ଯାଇଥିଲି ଦହି ବିକି ଗୋ ନାନୀ। ଅଧା ବାଟେ ଗୋ ମତେ ଦେଖି। ଦହି ଦିଅ ବୋଲି ମାଇଲୁ ଆଖି। ଜଲ୍ଦି ଆଖି ପକଡ଼ି ଫୁଟି ଯାଉ।
ତମ ମାନଙ୍କୁ ଆଖି ମୁଜି ହଉଛି କି ନାଇଁ? ର ର, ତୋର ମା ମାନକେ ପଚାମି, ତମ ମାନଙ୍କୁ ଆଖି ମୁଜି ହେସି କି ଖାଲି ଅନେଇଥିସ?
ମାନେ ଆଖି ମୁଜି ଦେଇଛ।
ଦହି ଦିଅ ନୀତି, ଦହି ଖାଉ ନୀତି ଠକି ନା ବାବାଜୀ, ଦହି ଖାଉ ନୀତି ଠକି।
ଆଲୋ କେଉଁ ଦହି ଖାଇ ଗଲା ସେ ପଳାଇ ମତେ ଦେଉଅଛୁ ଭସ୍ମ ହେଇଯିବ ପୁରା।
ବାବା।
ହଁ।
ତମକୁ ମୁଇଁ ଜୁହାର
ସବୁ ପ୍ରକାର ଦଉଛ ମୁଇଁ।
ବାବାକୁ ରବା ରୋଗୀ ନାଇଁ କହ।
ତମେ ଲାତ ପେଲ ଦେଲେ ଚଲବା, ଆମେ ଟେକା ଟୁକି କରିଦେଲେ ଚଲେ?
କେନ୍ତା କି ଚଲବା?
ବହୁତ କଥା ଜାଣିଛ।
ଆଲୋ କେଉଁ ଭାଇ କାଇଁ କଲା ସେ ପଲାଇ ମତେ ଦେଉଅଛୁ ଛିଟାଲ, ଆଉ ମୋହ ପରି ଯଦି ଜଗତେ ଅଛନ୍ତି ବୁଲନ୍ତି ଆଉ କେତେ ଡାଲ।
ଆଜି
ଇନା ଆସିକି ଯେନ୍ ମୋବାଇଲ ନମ୍ବର ଦଉଥିଲୁ କାହିଁକି ଲାଗି? ହଁ, ନାଇଁ, ପ୍ରମାଣ ଦେବି ମୁଇଁ। ତ ଯେନ୍ ତଲି ପେଟ ଚେଉଁଥିଲା କେତେଟା ଟାବଲେଟ ଆଣିକି ଦେଖିଲ 365 ବାଲା। ହଁ, ହାତ ଦେଖୁଛ କାହାରୁ ଗର୍ଭ ବାସଲ ଚଇଲି ହୋଇଲୁଣି 4 ମାସ। କାହାରୁ ଗର୍ଭ ବାସଲ ଚଇଲି ହୋଇଲୁଣି 4 ମାସ। ଏବେ ଆସି କରି ବାବାଙ୍କ ପାଶ, ବାବାଙ୍କ ପାଶ। ଦେଖ ମିଛେ ଦେଉଅଛି ଦୋଷ ହେ ସୁଜନେ, ମିଛେ ଦେଉଅଛି ଦୋଷ।
ହବ ଦାଦା, ମୁଇଁ ମିଛେ କହୁଛୁ ବୋଲେ ବାବାକୁ? ହଁ।
ପିଲେ ବି ବୋଲେ ମିଛେ।
ଏ ଖରାକୁ ତୁ ଯଦି ମାୟା ଧର ପଟ ଟାଣିଲୁ। ଦେଖ ଗାଲ ଗାଲକେ ଦେଖ ବାବା, ପ୍ରକୃତି ଦେଖ। 15 ଟାଣି ନଉଛନ୍ତି।
ଦେଖେଲା।
ହଁ ଗୋ, ଇ 15 ଢୁକି ଟାଣି ନଉଛ।
ଏ ଭଗବାନ।
ଖିଚି ନଉଛ ବାବା।
ଏଇଟା ତ ମୁଇଁ ଚଣ୍ଡୀ ଜପ କଲା ବେଳେ ମୁଇଁ ଦେଇଥିଲି ଏଇଟା।
ହଁ, ତମେ
ଚୁରେଇକିରି ପିନ୍ଧିଛୁ।
ଚଣ୍ଡୀ ଜପ।
ହଁ, ଚଣ୍ଡୀ ଜପ କଲାକୁ ମୁଁ ହେଟା ଲଗେଇଥିଲି।
ଏ ଘରକୁ ତୁ ଯଦି ମାଇଲୁ କି ଧର ପଟ ଟାଣିଲୁ। ନାଇଁ ବୋଲି ବୋଲି ପଇସା ତୁ ନେଲୁ, ସାବୁନ ଅତର ଯାଚିଲୁ। ନାଇଁ ବଲୁ ବଲୁ ବଲା ଗୋ ମାମୁଁ, ମତେ ଧରି ଢେକି ସାଲେ। ହବ ଦାଦା, ଆମର ଘର ଲୋକେ କେହି ନାଇଁ ଥିଲେ ଗୋ, କେହି ନାଇଁ ଥିଲେ।
ତୋ ଦାଦା କାଁ କହି ଜାଣିଲୁ?
ଏ ବୁଲୁ ଭାଇ, ଯାହା ଅତ୍ୟାଚାର କଲେ ଗୋ ମଉସା, ଯାହା ଅତ୍ୟାଚାର କଲେ।
କଣ ଝିଅ ଆଇଲେ ଉପରେ ଅନ୍ୟାୟ କଥା କହୁଛ ବାପା?
ପୁରା ବୁଝିଲ, ଅନ୍ୟାୟ ଉପରେ ଭରିଦେଲାନ। ଇ ଗାଁ ଲୋକେ ଯେନ୍ ଭଲ ବୋଲୁଥିଲେ ପିଟିବେ ମେଲା ଧରିବେ।
ଏ ମା, ତମେ ଯେ ଝିଅ ସପୋର୍ଟ ଲାଗ ବୋଲେ ଏଇ ବାବାଜୀ ସାଧୁ ନାଶ ହେଇଯିବା। ତେଣୁକରି ଧର୍ମକୁ ଟିକେ ଜଗାଇବା ଲାଗି ବାବା ସପୋର୍ଟ ହେବ, ନହେଲେ କେମିତି କଥା କହିବି ଜାଣିଲ? ଆରେ ସ୍ତ୍ରୀ ପ୍ରେମରେ ତୁ ତାକୁ କହନ୍ତି ଲୁଚାଇ କରି, ଆଉ କାହାକି ନାଇଁ ପାରିଲୁ, ଚାରିଟା ପିଲାକୁ ଏଇଟା ଘେରିକି ରଖିଲୁ।
ତାକୁ ପାରିଲୁ।
ଆରେ ସ୍ତ୍ରୀ ପ୍ରେମରେ ତୁ ତାକୁ କହନ୍ତି ଜୁଟାଇ କରି, ସ୍ତ୍ରୀ କୂଳ ବଡ଼ ଖରାପ। ଦେଖ, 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 ଦେଖ। ଇୟା ଶିଖାଇଛ ତମେ। ବୋଲା ଆନନ୍ଦେ କବା। ଦେଖ ତ କିଆ କଟା ନଦୀ ବାକି ପାଣି ବଢି ଯାଉଛି ଯେ। ନାଇଁ, ଯଦି ତୋ ଛାତିକୁ ଛାତି ବଜେଇବା ଅଛି ବୋଲେ ପୁରା ହକ୍ କରିଦେଲେ ଯେ।
ବାବା, ଇନକି ବୋଲା ବୁଝିଲ? ହରିବୋଲ ବୋଲେ ତ।
ଆଉ ସ୍ତ୍ରୀ କୁଳ ବଳ ହୀନରେ ଅବଳା ପୁରୀ ଯାଉ ନାରୀ ଜନ୍ମ। ସ୍ତ୍ରୀ କୁଳ ବଳ ହୀନରେ ଅବଳା ପୁରୀ ଯାଉ ନାରୀ ଜନ୍ମ। ପର ପୁରୁଷରେ ବଳାଅ ମନ, ବଳାଅ ମନ। ଏ ବାପା, ଆଜିକାଲି ସ୍ତ୍ରୀ ମାନେ ଘଇତାକୁ ଭାତ ବାଢୁଛନ୍, କଦଳୀ ଗଛ ନେଇକି ହେଲୋ ହାଇ କରୁଛନ୍।
ହଁ।
ପଇସା ଦେବା ତ ଏ ମୋ ଧନ, ମୋ ସୁନା, ମୋର ଗେଲୁ, ତମର ଭାଇ ଟିକେ ଗଲେ ଆଇବ ବୋଲିବ। ଆଜିକାଲି କଳିଯୁଗିଆ ନାରୀ ମାନଙ୍କର ଚଲନ ହଉଛି ଏଇଟା।
ଯେ ମୁଇଁ ସବୁରୁ ଅଲଗା ଗୋ।
ହେଁ?
ମୁଇଁ ସବୁରୁ ପତିବ୍ରତା ନାରୀ।
ପତିବ୍ରତା ନାରୀ?
ହଁ।
କୋ ନାରୀ ତୁଇ ଚାରିଟା କେନ୍ କେନ୍ ନାରୀ କହ ତ? ତୁଇ କେନ୍ କେନ୍ ନାରୀରୁ କେନ୍ ନାରୀ ସେଟା ମୁଇଁ ଜାଣିବି।
ତମେ ତ ସବୁ ଗୁରୁ ପିଲା, ଚାଲା ପିଲା ସବୁ ତମେ ମୋର।
ହେଁ।
ତମେ କହିବା କଥା, ମୁଁ କାହିଁ କହିବି?
ହେଁ, ଆଉ କୁଡ଼ି ଯାଉ ଏ ବାପା, ଲକ୍ଷ୍ମୀ ବି ଦିନେ ଜଗନ୍ନାଥ ଭଗବାନ ସ୍ୱାମୀ, ସେ ଜଗତର ସ୍ୱାମୀ, ତାଙ୍କୁ ବି ଦିନେ ସେ ଛାଡ଼ିକି ପଳେଇଥିଲେ।
ହଁ ବାବା।
ଇ ଝିଅ ମତେ କହିବା ଯେ ମୁଇଁ ମାନିଯିବି?
ନାଇଁ।
ଆଉ କୁଡ଼ି ଯାଉ ନାରୀ ଜନ୍ମରେ ଅବଳା ଧିକ ଧିକ ତୁମ।
ପାଖରେ ବିଷ କରନ୍ତି, ପାନ କରନ୍ତି ତମ। ତମେ ନ କୁହ ସତ୍ୟ ବଚନ, ଆଏ ବାବା ଯାଏ।
ମୁଇଁ ବାବାକେ ନାଇଁ ପାରିଲି ଗୋ ଦାଦା। ମୁଁ ଚଷା ଧରିକିରି ବେକାର ଚାଲ ମାଲିକ ହଇତା କଲି ଗୋ।
ତତେ କିଏ କହୁଥିଲା ମାଲିକ ହଇତା କରିବୁ କି?
ଏ ଶିମିଳିର ଫୁଲ ପଡ଼ିଲେ ଗନ୍ଧ ବାସ ନାହିଁ ଯାହାର। ଏ ଶିମିଳିର ଫୁଲ ପଡ଼ିଲେ ଗନ୍ଧ ବାସ ନାହିଁ ଯାହାର। ଛାଡ଼ ଏସ ସନ୍ନ୍ୟାସୀ ସଙ୍ଗତରେ ମିଶି ପୁରାଇଲି ଜାତି ମୋହର। ହଁ ଗୋ ବାବା, ମୁଁ ଚଷା ଧରିକିରି ଇ ବେକାର ମାଲିକ ହଇତା କରିବୁ।
ଆଜ୍ଞା, ମାଲିକ ହଇତା କଲା ଯଦି ଅସୁବିଧା କାଣା? ଗୁଆ ଘିଅ, ଗୁଆ ଘିଅ ମହକବା।
ଯୋଗିଆ ସଙ୍ଗତେ ଭୁଲି ଗୋ ମାମୁଁ, ଜାତି କୁଲରୁ ମୁଁ ଗଲି। ଯୋଗିଆ ସଙ୍ଗତେ ଭୁଲି ଗୋ ନାନୀ, ଜାତି କୁଲରୁ ମୁଁ ଗଲି। ଏଣେ ନହିଲି କି ତେଣେ ନହିଲି ଗୋ, ତେଣେ ନହିଲି। ଏ ଦାଦା, ମୁଇଁ କାହାର ରହିଲି ଗୋ? ଏ ବାପ ଭାଇକୁ ତେଜ କଲି ଗୋ ମଉସା, ବାପ ଭାଇକୁ ତେଜ କଲି।
ବାପା, ସେ ଯଦି ପ୍ରକୃତରେ ମାଲିକ ହଇତା କଲା ବୋଇଲେ ମନ୍ଦିରେ ଫୁଲ ଦେବ ଚଢାଇବା କଥା, ସେ ପଢା କାହିଁକି ଦେବୁ? ଏ ବାପା, ମୋ ବାପା ମାନେ କହୁଥିଲେ ଟିକେ ରାମାୟଣ ପଦେ କହିବ ବୋଲିକି। ନାଇଁ, ରାମାୟଣ କହିମା।
ବାପା ମାନେ ବି କହୁଛ।
ଭଗବାନ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ ବାପା, ବହୁତ ଘଟଣା ଘଟିଗଲା। ଦେଖ ଦେଖ।
ଭାଗବତ କଥା ବି ଜାଣିଛ?
ଭାଗବତ, ରାମାୟଣ, ମହାଭାରତ ସବୁ ବାବା ଜାଣିଛି।
ହଁ ଦାଦା, ଭାଗବତ ପ୍ରକୃତ ବୋଇଲେ ଭାଗବତରୁ ପ୍ରଶ୍ନ ପାଇଁ କହିପାରବେ?
ତୁଇ ପଚରାବୁ, ଲେକିନ ମୁଇଁ କହିସାରା ଫରମାଇଶ କରିଛେଁ, ପଦେ କହୁଛେଁ ଖାଲି ମାତ୍ର।
ଯେ ମୁଁ ନାଇଁ ପଚରି କହିବ ତମେ?
ହେଁ?
ହଁ।
କହ ତ ଶୁଣছি ତୋତେ। ଏଇଟା କହିସାରିଲେ ତୁଇ କହିଦେଲେ ଭଲ ହେଇଯିବ।
ଏ ମା, ବାବା ବୋଲି ଯିବି କି ପରତେ?
ଆଚ୍ଛା।
ହେ ମୁଇଁ ବାବା ବୋଲି ଯିବି କି ପରତେ ଗୋ? আর ମିଛ କହି ଭଣ୍ଡୁ ମତେ ଗୋ ବାବା, ଭଣ୍ଡୁ ମତେ।
ଅଭିଶାପ ଦେଇଦେବି।
ଆଗୋ ଭାଗବତ ଚାରି କ୍ଷର ଗୋ, କହ ମତେ ଯୋଗୀ ବର ଗୋ, କହ ମତେ ଯୋଗୀ ବର। ଏ ମା, ସଭାରେ ଶୁଣିବେ ସାଧୁ ସନ୍ଥେ। ହାଲକା କରୁଛୁ କଣ? ନାଇଁ ଜାନି।
ଇଆଡ଼େ ଭାଗବତ ଦଉଛେଁ।
ଏ ମା, ସଭାରେ ଶୁଣିବେ ସାଧୁ ସନ୍ଥେ, ଏ ମା, ସଭାରେ ଶୁଣିବେ ସାଧୁ ସନ୍ଥେ ଗୋ। ଏ ମୁଇଁ ବାବା ବୋଲି ଯିବି କି ପରତେ? ଇ କଥା ପରେ ବୁଝାଇ ପଡଲା ଗୋ ବାବା ତମକୁ?
ହଁ, ଠିକ କହିଛି ଝିଅ। ବୁଢା ମାଙ୍କଡ଼କୁ ପଣକିଆ ଶିଖଉଛି। ବୁଢା ମାଙ୍କଡ଼କୁ କସିକା ଶିଖଉଛି, ବାବାକୁ ଏଇଟା ଭାଗବତ ଶିଖଉଛି।
ବାବା, ଗଲେ ବାବା ପଢିବ ନହେଲେ କରୋନା ପିଠା ଆପଣ
ଏ ବାପା, ସେ ମତେ ପ୍ରଶ୍ନ କାଣା ଦେଇଛି?
କାଣ ଦେଇছে ବାବା? ବାବା, ଚାରି ଅକ୍ଷର।
ଭାଗବତ।
ଭାଗବତ ଚାରି ଅକ୍ଷର।
ବାବାକୁ ଭାଗବତ ଶିଖଉଛି ପାଠ।
ହଁ, ପଢି ପଢି ବୁଢ।
ଏ ବାବା, ଏ ପିଲେ, ବାବାକୁ ପ୍ରଶ୍ନ ଦେଇକି ଭାଗବତ ଚାରି ଅକ୍ଷର କହ ବୋଲିକି। କାଳେ ଏନ୍ତା କହି। ଏ ବାପା, ତମେ କହିଲେ ମୁଇଁ ବର୍ତ୍ତମାନ ପଳେଇବି। ମୁଇଁ ତିନି ଥର ପଚାରିଲା ଯେ ଆଜ୍ଞା ରହିବି କି ଯିବି, ଆପଣ ମାନେ କହୁନା ଆଉ ଟିକେ ହଉ, ଆଉ ଟିକେ ହଉ। ତୁମେ କହିଲେ ଆମେ ଯାଉଛୁ।
ଆଗୋ ଏତେ କହି ନାରୀ ମାନେ ଯାଉଅଛୁ ଚାଲି। ଆଗୋ ହରି ମୋର ସଙ୍ଗତରେ ଦେବ ହୁଳହୁଳି। ଆଗୋ କିଏ ଜିଇଥିମା ଆମେ, କିଏ ମରିଯିମା। ଜି ଜାଗିଥିଲେ ଏନ୍ତା ଦିନେ